ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋଦି ସରକାର ଆଣିଛନ୍ତି ଶ୍ରମିକମାନଙ୍କ ପାଇଁ ନୂଆ ଯୋଜନା। ଶ୍ରମିକମାନେ ମଧ୍ୟ ପାଇବେ 60 ବର୍ଷ ପରେ ପେନସନ୍। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, କେନ୍ଦ୍ର ସରକାର ଏବେ ଶ୍ରମିକମାନଙ୍କୁ ପେନସନ ସୁବିଧା ଯୋଗାଇବେ। ପ୍ରଧାନମନ୍ତ୍ରୀଶ୍ରମଯୋଗୀମାନଧନଯୋଜନା ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଉତ୍ତମ ଯୋଜନା। ଏହା ଅଧୀନରେ ରାସ୍ତାଘାଟ ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କୁ ସେମାନଙ୍କର ବୃଦ୍ଧାବସ୍ଥା ସୁରକ୍ଷିତ ରଖିବାରେ ସାହାଯ୍ୟ ମିଳିବ। ସରକାର ଏହି ଯୋଜନା ଅଧୀନରେ ପେନସନ ଗ୍ୟାରେଣ୍ଟି ଦେଉଛନ୍ତି। ଏହି ଯୋଜନାରେ ଦିନକୁ ମାତ୍ର 2 ଟଙ୍କା ସଞ୍ଚୟ କରି ଆପଣ ବାର୍ଷିକ 36,000 ଟଙ୍କା ପେନସନ ପାଇପାରିବେ। ଏହି ଯୋଜନା ଆରମ୍ଭ କଲେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ପଡ଼ିବ। ଅର୍ଥାତ୍ 18 ବର୍ଷ ବୟସରୁ ଦିନକୁ ପ୍ରାୟ 2 ଟଙ୍କା ସଞ୍ଚୟ କରି ଆପଣ ବାର୍ଷିକ 36,000 ଟଙ୍କା ପେନସନ ପାଇପାରିବେ। ଯଦି ଜଣେ ବ୍ୟକ୍ତି 40 ବର୍ଷ ବୟସରୁ ଏହି ଯୋଜନା ଆରମ୍ଭ କରନ୍ତି, ତେବେ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ। 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା, ଅର୍ଥାତ୍ ବର୍ଷକୁ 36,000 ଟଙ୍କା ପେନସନ ମିଳିବ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କ ପାଖରେ ଏକ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ଼ ଥିବା ଆବଶ୍ୟକ। ବ୍ୟକ୍ତିର ବୟସ 18 ବର୍ଷରୁ ଅଧିକ ଓ 40 ବର୍ଷରୁ କମ୍ ହେବା ଆବଶ୍ୟକ। ଏହି ଯୋଜନା ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍ ହେବା ଉଚିତ। ଏହି ଯୋଜନା ପାଇଁ ସରକାର ଶ୍ରମ ବିଭାଗ, LIC, EPFO କାର୍ଯ୍ୟାଳୟକୁ ଶ୍ରମିକ ସୁବିଧା କେନ୍ଦ୍ର ଭାବରେ ପରିଣତ କରିଛନ୍ତି। ଏଠାକୁ ଯାଇ ଶ୍ରମିକମାନେ ଏହି ଯୋଜନା ବିଷୟରେ ସୂଚନା ପାଇପାରିବେ। ଏହି ଯୋଜନା ପାଇଁ ସରକାର ଟୋଲ୍ ଫ୍ରି ନମ୍ବର 18002676888 ଜାରି କରିଛନ୍ତି। ଏହି ନମ୍ବରକୁ କଲ୍ କରି ଆପଣ ଯୋଜନା ବିଷୟରେ ସୂଚନା ମଧ୍ୟ ପାଇପାରିବେ। ଧନ୍ୟବାଦ।